ନବରଙ୍ଗପୁର ହେଉଛି ସେହି ନିର୍ବାଚନ ମଣ୍ଡଳୀ ଯେଉଁଠି ଦଳର ବରିଷ୍ଠ ନେତା, ପୂର୍ବତନ ସାଂସଦ ତଥା ପୂର୍ବତନ କାର୍ଯ୍ୟକାରୀ ସଭାପତି ଥିବା ପ୍ରଦୀପ ମାଝୀ ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। ଏହି ଜାଗାରେ କଂଗ୍ରେସର ଏକ ବଡ଼ ଧରଣର ପ୍ରଭାବ ରହିଛି। ପ୍ରଦୀପ ମାଝୀଙ୍କର ଦଳ ଛାଡ଼ିବା ପରେ କଂଗ୍ରେସ ଏହି ଜାଗାରେ ବଡ଼ ବଡ଼ ସମାବେଶ ଆୟୋଜନ କରୁଛି। ଆଜି ନରେନ୍ଦ୍ର ମୋଦିଙ୍କୁ କଠୋର ସମାଲୋଚନା କରି ଆସୁଥିବା ତଥା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ମାମଲାରେ ଚର୍ଚ୍ଚାକୁ ଆସିଥିବା କହ୍ନୈୟା କୁମାରଙ୍କୁ ଏହି ସମାବେଶରେ ଦେଖିବା ପାଇଁ ମିଳିଥିଲା ନବରଙ୍ଗପୁରରେ। ତାଙ୍କ ସହ ସାମିଲ ଥିଲେ ଗୁଜରାଟ କଂଗ୍ରେସର ଜଣାଶୁଣା ଚେହେରା, ପଛୁଆ ବର୍ଗ ରାଜନୀତିର ଜଣେ ଚର୍ଚ୍ଚିତ ନେତା ଜିଗ୍ନେଶ ମେୱାନୀଙ୍କୁ। ଆଜିର ଏହି ସମାବେଶରେ ଏମାନେ ମନ ଭରି ମୋଦି ଆଉ ବିଜୁ ଜନତା ଦଳକୁ ଗାଳି ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳର ଇଏ ଥିଲା ପ୍ରାକ୍ ପ୍ରସ୍ତୁତିର ସୂଚନା। କହ୍ନୈୟା କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରି କହିଥିଲେ, ବଡ଼ ବଡ଼ ପୋଷ୍ଟର ମାରି ନିଜର ପ୍ରଚାର କରୁଛନ୍ତି ମୋଦି, ମନର କଥା କହି ଦେଶବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ବିଜେଡି ବିଜେପିର ଡି ଟିମ୍ ସାଜିଛି। କଂଗ୍ରେସ ଜିଗ୍ନେଶ ମେୱାନୀ କହିଥିଲେ, କର୍ପୋରେଟ ଲୁଟ୍ର ଆଡ୍ଡା ପାଲଟିଛି ଓଡ଼ିଶା। ଆଦିବାସୀଙ୍କର ଜମି ଆଉ ଜଙ୍ଗଲ ସେମାନଙ୍କର ଇଚ୍ଛା ବିରୋଧରେ ଶିଳ୍ପପତିଙ୍କୁ ଟେକି ଦିଆଯାଉଛି। ମମିତା ମେହେର ହତ୍ୟା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଏହି ଦୁଇ ନେତା। ଶୁଣି ନିଅନ୍ତୁ କ'ଣ କହିଥିଲେ କହ୍ନୈୟା କୁମାର ଆଉ ଜିଗ୍ନେଶ ମେୱାନୀ।
जब मैं रास्ते से आ रहा था तो पेट्रोल पंप पर एक दाढ़ी वाले की फोटो लगी हुई थी। वो ठग बुढ़ा जो देश को ठग रहा है, जो सिर्फ अपने मन की बात करता है, देश की जनता की बात नहीं करता है, जन की बात नहीं करता है।
उड़ीसा एक कॉरपोरेट लूट का अड्डा बन चुका है। दलितों की, किसानों की, आदिवासियों की जमीन, उनके जंगल उनकी मर्जी के खिलाफ जाकर छीन छीन कर अडानी को दो, एस्सार को दो, वेदांता को दो, पोस्को को दो, टाटा को दो, जिंदाल को दो। इस कॉरपोरेट लूट के अलावा इस उड़ीसा में कुछ नहीं हो रहा।
ଶ୍ରୀଯୁକ୍ତ ତାରା ବାହିନୀପତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ। ତାରା ବାବୁ, ମୁଁ ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରକୃତରେ ଏ କହ୍ନୈୟା କୁମାର ଆଉ ଜିଗ୍ନେଶ ମେୱାନୀ ଯାହା କହିଲେ, ଲୋକ ତାକୁ ବିଶ୍ୱାସ କରୁଛନ୍ତି କି?
ନିଶ୍ଚିତ ଭାବରେ ଯେ କହ୍ନୈୟା କୁମାର ଆଉ ଜିଗ୍ନେଶ ବାବୁ ଯୋଉ କଥା କହିଲେ ଯେ କଣ ଖଣି ଲୁଟ ହଉନି ରାଜ୍ୟରେ? ଆଦିବାସୀ, ଦଳିତ, ଗରିବ ଲୋକମାନଙ୍କର କଣ ଜମି ଜବରଦସ୍ତ ନଉନାହାନ୍ତି? ନହେଲେ କୋରାପୁଟ ଜିଲ୍ଲାରେ ନବୀନ ବାବୁଙ୍କ ସରକାରରେ କେମିତି ମାଇକଞ୍ଚରେ ଗୁଳି ହେଇଥିଲା ସେ ଜମି ପାଇଁ, 6 ଆଦିବାସୀ ମରିଯାଇଥିଲେ, ମାରି ଦିଆଗଲା, ଆଦିବାସୀଙ୍କୁ ମାରି ଦିଆଗଲା। ଏବଂ ଆପଣଙ୍କର ପୁଞ୍ଜିପତିଙ୍କୁ ଦବା ପାଇଁ କେମିତି ଏଇଠି ମାଳି ପର୍ବତ ଉପରେ କେମିତି ଲାଠି ଚାଳନା କରି ସେଇଠି କେମିତି ଗରିବ ଲୋକମାନଙ୍କର ହିଣ୍ଡଲକୋକୁ ଜମି ଦେବା ପାଇଁ କିପରି ଭାବରେ କରିଥିଲେ, ଆନ୍ଦୋଳନ କରି କେମିତି ଆରେଷ୍ଟ କରିଛନ୍ତି, ଅଭି ବି ଜେଲରେ ଅଛନ୍ତି 22 ଜଣ। କୋରାପୁଟ, ମୁଁ କୋରାପୁଟ ଜିଲ୍ଲା, ମୁଁ ଯାଉନି ଆପଣ ସୁନ୍ଦରଗଡ଼, ମୁଁ ଯାଉନି ଆପଣଙ୍କର କେନ୍ଦୁଝର କେମିତି ହରିଲୁଟ ହଉଛି। ଯେ ମୋ ଜିଲ୍ଲା, ମୋ ମାଟିର କୋରାପୁଟ ଜିଲ୍ଲାରେ କିପରି ଭାବରେ ଲୁଟ ହଉଛି, କେମିତି ଆଦିବାସୀ ମାନଙ୍କର ଜମି ନିଆଯାଉଛି, ସେଇଠି କେମିତି ହରିଲୁଟ ହଉଛି। ଏବଂ ବିଜେପି ଦଳ ଡି ବୋଲେ ଡିଲ୍ ଯୋଉଟା ବିଜେପି ବିଜେଡି ଯୋଉଟା ଡିଲ୍ କରୁଛନ୍ତି, ଯୋଉଟା ଆପଣ ଦେଖିବେ ବିଜେପି ସରକାରରେ କିପରି ଭାବରେ ବିଜେପି ପ୍ରଚାର କରୁଛି ଏବଂ ବିଜୁ ଜନତା ଦଳ, ବିଜେପି ଦଳ ଯୋଉ ଇଏ ମାରିକିରି ତାଙ୍କର ପ୍ରଚାର ଯୋଉ ହୋଲ୍ଡିଂ ମାରି, ଯୋଉ ହୋଲ୍ଡ ଇଏ ମାରିକିରି ପେଟ୍ରୋଲ ପମ୍ପଠୁ ଆରମ୍ଭ କରି ବିଭିନ୍ନ ଜାଗାରେ।
ହଁ ତାରା, ମୁଁ ଆସିବି ଟିକେ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଟିକେ ନେଇଯାଏ ଲେନିନଙ୍କ ଠାରୁ। କର୍ପୋରେଟ ଯୋଉ ଲୁଟେରା ମାନଙ୍କର ଆଡ୍ଡା ପାଲଟିଛି ଓଡ଼ିଶା, ଏକଥା ଗୋଟିଏ ପଛୁଆ ଅଞ୍ଚଳରେ ନବରଙ୍ଗପୁରରେ, ଯୋଉଠି ଆଦିବାସୀଙ୍କ ସଂଖ୍ୟା ଅଧିକ, ସେଇଠି କଂଗ୍ରେସ ନେତାମାନେ କହିଛନ୍ତି, କହ୍ନୈୟା କୁମାର କହିଛନ୍ତି, ଜିଗ୍ନେଶ ମେୱାନୀ କହିଛନ୍ତି ଯେ କର୍ପୋରେଟ ଆଡ୍ଡା, ଲୁଟେରା ମାନଙ୍କର ଆଡ୍ଡା ସାଜିଛି ଏସବୁ ଜିଲ୍ଲା, ଯୋଉଠି ଖଣିଜ ସମ୍ପଦକୁ ଲୁଟ୍ କରିଦିଆଯାଉଛି। ଲେନିନ ବାବୁ।
ଦେଖନ୍ତୁ, ଜିଗ୍ନେଶ ମେୱାନୀଙ୍କ କଥା ଆପଣ ସିରିୟସଲି ନେବା ଉଚିତ ନୁହେଁ। କାହିଁ ଯାହା ଆଜି କହନ୍ତି, ସେ କାଲି ସେଇ କଥା ପାଇଁ ଭୁଲ ମଧ୍ୟ ମାଗନ୍ତି। ଇତିହାସ କହୁଛି ଯେ ସେ କେତେବେଳେ ପ୍ରଧାନମନ୍ତ୍ରୀଙ୍କୁ କଟୁ ଶବ୍ଦ କୁହନ୍ତି, କେତେବେଳେ ଦେଶବାସୀରେ କୋଉଠି କଣ କୁହନ୍ତି, କେବଳ ଯୋଉ କୁହନ୍ତି ଇଂଲିଶରେ ଗୋଟେ ଶବ୍ଦ ଅଛି।
ଏଠି କଣ ଭୁଲ କହିଛନ୍ତି?
ଏଠି ବହୁତ ଭୁଲ କହିଛନ୍ତି, କାହିଁକି ସିଏ ଯୋଉଠି କର୍ପୋରେଟ ଜିନିଷ କର୍ପୋରେଟରେ ଚର୍ଚ୍ଚା ହବ, କିନ୍ତୁ ଯେତେବେଳେ ଜିନିଷ ଗୋଟେ ଅଧା ଘଣ୍ଟାରେ ସିଏ ଆସିକି ପହଞ୍ଚିକି ଏତେ ଜ୍ଞାନ ବଢିଗଲା।
ଓଡ଼ିଶା ଉପରେ କଣ ଜ୍ଞାନ ସେମାନେ ରଖିନାହାନ୍ତି କିଛି?
ଶୁଣନ୍ତୁ, ଶୁଣନ୍ତୁ, ତାର ଦୁଇଟି ଅର୍ଥ। ଗୋଟେ, ତାଙ୍କୁ ଭାରି ବାଧିଛି ଯେ ଶ୍ରୀ ପ୍ରଦୀପ ମାଝୀ ତାଙ୍କ ଦଳକୁ ପରିତ୍ୟାଗ କରିକିରି ଆସି ଜଏନ କରିଛନ୍ତି ବିଜୁ ଜନତା ଦଳ। ତାଙ୍କୁ ଭାରି ବାଧିଛି ଆଉ ସିଏ କନଭିନ୍ସଡ ଯେ ଓଡ଼ିଶାରେ ବର୍ତ୍ତମାନ ଯୋଉ ନେତାମାନେ ଅଛନ୍ତି ତାଙ୍କର ଗ୍ରହଣୀୟତା ନାହିଁ, ସେଇଥିପାଇଁ ଏ ଦି ଜଣ ଆସିଛନ୍ତି ବଛା ବଛା। ଯିଏ ଜଣେ ରାବଲ ରାଉଜର, ସେ ଜାଣିନାହାନ୍ତି ଯେ ଓଡ଼ିଶା ହଉଛି ଫରେଷ୍ଟ ରାଇଟ୍ ଆକ୍ଟରେ ସବୁଠୁ ବେଶୀ ଜମି ପଟ୍ଟା ଦବାରେ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ହେଲା ଓଡ଼ିଶା। ସବୁଠୁ ବେଶୀ ଘର PMAY ଆଉ ବିଜୁ ପକ୍କା ଘରରେ ଟ୍ରାଇବାଲ ଲୋକଙ୍କୁ ଦବା ଷ୍ଟେଟ ହଉଛି ଓଡ଼ିଶା। ପ୍ରିମିଟିଭ ଟ୍ରାଇବ ଯୋଉଟା ହଉଛି ବିଶେଷତ୍ୱ କୋରାପୁଟର, ଯୋଉଟା ବୋଧ ହୁଏ ଶ୍ରୀ ମେୱାନୀ ଏବଂ ଆମର କହ୍ନେୟା କୁମାର ବୁଝି ନାହାନ୍ତି ଯେ ପ୍ରିମିଟିଭ ଟ୍ରାଇବ ମାନଙ୍କୁ କୋଭିଡ ସମୟରେ ସବୁଠୁ ବେଶୀ ବ୍ୟାକଅପ୍ ଓଡ଼ିଶା ସରକାର ଦେଇଛି। ଆପଣଙ୍କର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ହେଇକିରି ଟ୍ରାଇବାଲ କଲଚର ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ସେ ଜିନିଷ ହେଇଛି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଜଣେ ବ୍ୟକ୍ତିତ୍ୱ ଆସିକି କିଛି କଥା କହୁଛନ୍ତି, ସେ ଭୁଲି ଯାଉଛନ୍ତି ଯେ ତାଙ୍କର ଯିଏ ବର୍ତ୍ତମାନ ଶ୍ରୀ ରାହୁଲ ଗାନ୍ଧୀଜୀ ଯିଏ ତାଙ୍କର ସର୍ବେସର୍ବା, ସିଏ ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି, ଗୋଟେ ଅର୍ଡିନାନ୍ସ ଆସୁଛି, ସର୍ବସାଧାରଣଙ୍କର ସାମ୍ନାରେ ସେ ଅର୍ଡିନାନ୍ସକୁ କୁଟକୁଟ କରି ଚିରିକିରି ଫୋପାଡୁଛନ୍ତି। ଆପଣ ଭାବୁଛନ୍ତି କି ଯେ ସେ ଦଳରେ ଅନୁଶାସନ ଅଛି?
ଓକେ,
ଆଉ ଗୋଟେ ଆଉ ପଦଟେ କଥା।
ଆପଣ କହିବେ।
ନା, ମତେ let me complete. ଆଉ ଗୋଟେ ଯୋଉଟା ସବୁଠାରୁ ବଡ କଥା, ସେଇ ଡାୟସ ଉପରେ ଅଛନ୍ତି ଶ୍ରୀ ଭକ୍ତଚରଣ ଦାସ। ଯେତେବେଳେ ମମିତାଙ୍କର କଥା କହୁଛି ଏବଂ ଭକ୍ତଚରଣ ଦାସଙ୍କ ଆଡ଼କୁ ଆଙ୍ଗୁଠି ନେବା ପାଇଁ କି ପଦେ କହିବା ପାଇଁ ସାହସ ନାହିଁ, ସେ ଟିପ୍ପଣୀର ମୂଲ୍ୟ କଣ ହେଇପାରେ? କାଲି ଭୁଲ ମାଗିବେ।
ଓକେ, ସୁରତ ବାବୁ, ଏ ଯୋଉ ଆପଣଙ୍କର ଡି ଟିମ୍ ହଉଛି କି ବିଜେଡି ସାଙ୍ଗ ହେଇକିରି ମିଳିମିଶିକି କାମ କରୁଛନ୍ତି, ସଲା କୁସ୍ତି କରୁଛନ୍ତି?
ଏଇଟା ଅଭିଯୋଗ କଲା ଜଣେ ଜଣଙ୍କ ବିଷୟରେ ମତେ ପଚାରିଲେ ମତେ ଲାଗୁଛି ତାଙ୍କୁ ପଚାରିଲେ ଠିକ ହବ।
ନାଇଁ, ଆପଣ କେମିତି ଭାବୁଛନ୍ତି? ଏଇ ଗୋଟେ ସାଧାରଣରେ perception ତିଆରି ହେଇଛି।
ଏଇଟା ଯିଏ ଅଭିଯୋଗ କରିଛି, ନା।
ନହେଲେ ଦିଲ୍ଲୀରୁ ଆସିଥିବା ନେତାମାନେ, ବାହାର ରାଜ୍ୟରୁ ଆସିଥିବା ନେତାମାନେ ଓଡ଼ିଶାରେ ଆସି କାହିଁ ଏକଥା କହନ୍ତି?
ଏମିତି perception ନା ନାଇଁ, ଇଏ ଶୁଣନ୍ତୁ, ଯାହାଙ୍କ ବିଷୟରେ ଆପଣ ପ୍ରକୃତରେ କହୁଛନ୍ତି, ଯୋଉ ଦି ଜଣଙ୍କୁ ଆପଣ ଶୁଣନ୍ତୁ, କଂଗ୍ରେସର 100 ବର୍ଷର ଦଳ ନିଜ ଉପରେ ଭରସା ନ ପାଇବାରୁ ଏଭଳି ମାନେ ବିବାଦୀୟ ମନ୍ତବ୍ୟ, ବିଚ୍ଛିନ୍ନତାବାଦୀ ଶକ୍ତି ଯୋଉ ମାନେ ପରିଚୟ ଯାହାଙ୍କର, ତାଙ୍କୁ ଆଧାର କରୁଥାଇପାରେ। ଆକ୍ଚୁଆଲି ତାଙ୍କ ମନ୍ତବ୍ୟକୁ ମୁଁ ଆଦୌ ଗୁରୁତ୍ୱ ଦେବ ଏମିତିରେ ରାଜନୀତିରେ ତାଙ୍କୁ ନାବାଳକ କହିଲେ ଠିକ ହେବ। ଯୋଉ ରାଜନୈତିକ ପରିପକ୍ୱତା ତାଙ୍କର ନିଶ୍ଚିତ ଭାବରେ ନାହିଁ। ତେଣୁ ତାଙ୍କ ମନ୍ତବ୍ୟକୁ ମୁଁ ଯେତିକି ଗୁରୁତ୍ୱ ଦଉନାହିଁ, କିନ୍ତୁ ସେ ମନ୍ତବ୍ୟକୁ ଯେତେବେଳେ ଆପଣ ଆଲୋଚନାକୁ ଆଣୁଛନ୍ତି, ସେ ପ୍ରସଙ୍ଗରେ କିଛି କହିବା ଦରକାର ଅଛି। ସେ ଯୋଉ ଯୋଉ କଥା ଆଲୋଚନା ହେଇଛି, ଗୋଟେ କଥା ସେ କହିଲେ ପୋଷ୍ଟର ଛାପୁଛନ୍ତି, ମୋଦି ହୋର୍ଡିଂ ଛାପୁଛନ୍ତି, ମାନେ ପାଇଖାନାଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ବଂଶଗତ ଆଧାରରେ ଏମାନେ ଫଟୋ ଲଗେଇଲେ। ଆଉ ଗୋଟେ ବିରାଟ କାର୍ଯ୍ୟକୁ ଯଦି ପ୍ରଚାର ପ୍ରସାର କରାଗଲା ପ୍ରଧାନମନ୍ତ୍ରୀଙ୍କର, ତାହେଲେ ଆଙ୍କ ଦେହ ସହିବନି। ସତ ଯେମିତି କଂଗ୍ରେସ ଦଳ ଠିକା ନେଇଥିଲା ନେହେରୁ ପରିବାର, ତାଙ୍କରି ଫଟୋ କେବଳ ଲଗାହବ।
ନ ଇଏ ସୁରତ ବାବୁ, ଏ ଯୋଉ କର୍ପୋରେଟ ଲୁଟେରାଙ୍କର ଆଡ୍ଡା ପାଲଟିଛି ଓଡ଼ିଶା, ଏ ମନ୍ତବ୍ୟ ଉପରେ ଆପଣଙ୍କର ମତ କଣ?
ସେ ଅଭିଯୋଗ ଆମ ଉପରେ ନୁହେଁ, ରାଜ୍ୟ ସରକାରଙ୍କ ସମ୍ପର୍କରେ।
ବିଜେଡି ଉପରେ।
ସେ କୋଉ ତଥ୍ୟ ଉପରେ କଣ କହିଛନ୍ତି, ତାଙ୍କୁ ରାଜ୍ୟ କଂଗ୍ରେସ କଣ ତଥ୍ୟ ଯୋଗେଇଛି ଏବଂ ସେ ତା ଉପରେ ସେ କହୁଛନ୍ତି ତା ଉତ୍ତର ଦେବେ।
ନାଇଁ, ପ୍ରକୃତରେ ଖଣିଜ ସମ୍ପଦ ଲୁଟ ହଉଛି କି ନାହିଁ?
ମୋର କହିବା କଥା
କର୍ପୋରେଟ ଲୁଟେରା ମାନେ ଅଛନ୍ତି କି ନାହିଁ ଓଡ଼ିଶାରେ?
ନାଇଁ, ଖଣିଜ ସମ୍ପଦ ସମ୍ପର୍କରେ ରାଜ୍ୟରେ ଯାହା ଯାହା ଆଗରୁ ଅଭିଯୋଗ, ଆଲୋଚନା, ବିଚାରାଳୟ ଏସବୁ କଥାରେ ତ ସେ କଥା ଅଛି, ଏଥିରେ କଣ ସନ୍ଦେହ ଅଛି କି?
ତାହେଲେ ଠିକ କହିଛନ୍ତି ତ?
ଖଣିଜ ସମ୍ପଦ ସମ୍ପର୍କରେ ଦ୍ୱନ୍ଦ୍ୱ ନାଇଁ, ମୁଁ ଶୁଣନ୍ତୁ, ତାଙ୍କ ମନ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏ ରାଜ୍ୟରେ ଆକୁ ନେଇକରି ଆନ୍ଦୋଳନ ହେଇସାରିଛି, ୟାକୁ ନେଇକରି ତଦନ୍ତ ହେଇସାରିଛି, ଆକୁ ନେଇକି ବିଚାରାଳୟକୁ ବି ଯାଇଛେ ଆମେ। ସେଥିରେ କିଛି ମାନେ ସେ କଥା ମନା କରୁନାହିଁ।
ଭୁଲ କହିନାହାନ୍ତି ବୋଲି କହୁଛନ୍ତି ଆପଣ।
ରାଜନୈତିକ ଅଭିଯୋଗ ତାଙ୍କର ସେ କରିବେ, ମୋର ସେଥିରେ ମୁଁ ମୋର କହିବା କଥା, ତଥ୍ୟ ଆପଣ ଯୋଉ ପଚାରୁଥିଲେ, ତାଙ୍କ ପାଖରେ କଣ ଫିଡବ୍ୟାକ୍ ପୁରା ଅଛି କି ନାହିଁ? ପ୍ରକୃତରେ ନାହିଁ। ମୁଁ ଆପଣଙ୍କୁ ଖାଲି ମନେ ପକେଇ ଦଉଛି, ରାଜ୍ୟ କଂଗ୍ରେସ ତାଙ୍କ ତରଫରୁ ତାଙ୍କୁ ସବୁ ସତ କଥା କୁହାଯାଇ ନାହିଁ। ଯୋଉ ବି ଟିମ୍ ଡି ଟିମ୍ କହୁନାହାନ୍ତି, ଜୟଦେବ ଜେନା ସାର୍ଟିଫିକେଟ ଦେଇଥିଲେ ଯେ କଂଗ୍ରେସର ପିସିସି ପ୍ରେସିଡେଣ୍ଟ କିଏ ହବ ସେ କଥା କିଏ ସ୍ଥିର କରୁଛି, ଏକଥା ଜୟଦେବ ଜେନା କହିଥିଲେ। 2009ରେ ବିଜେପି ଯେତେବେଳେ ବିଜେଡିଠୁ ଅଲଗା ହେଇଗଲା ଏବଂ ସେତେବେଳେ ସେ ସରକାରକୁ ସୁରକ୍ଷା ଦେବାର ଦାୟିତ୍ୱ ରାଜ୍ୟ କଂଗ୍ରେସ ନେଇଥିଲା, ଏକଥା ବୋଧେ ତାଙ୍କ ପାଖରେ ଖବର ନାହିଁ। ମୁକିମ ବାବୁ ଯୋଉ କଥା କାଲି କହିଲେ, ଜଣେ ସିନିୟର ଏମଏଲଏ, ଯେ କଂଗ୍ରେସ ଭବନରେ ଶାସନ ଆମ ରାଜ୍ୟ ସରକାରଙ୍କ ପୋଲିସ ପଶିକି ବାଡ଼େଇଲା ଏବଂ ଆମକୁ ନେତାମାନେ ବିରୋଧ ଠିକଣା ଭାବରେ କଲେନି, ଏ କଥା ଏ ଖବର ବୋଧେ ତାଙ୍କ ପାଖରେ ନାହିଁ। ସନ୍ତୋଷ ସିଂ ସାଲୁଜା କହିଲେ ଆମ ବିଧାୟକମାନେ ପଇସା ନେଇକିରି ମ୍ୟାନେଜ ହଉଛନ୍ତି ବିଧାନସଭାରେ, ଇଏ ଖବର ବୋଧେ ସେ କହ୍ନେୟା କୁମାର ପାଖରେ ନାହିଁ। ପିଲା ଲୋକ, ତାକୁ ଅଧିକ ଆଉ ଦୋଷ ଦେବାକୁ ଚାହୁଁନି।
ପିଲା ଲୋକ ନାବାଳକ ରାଜନୀତିରେ। ତାରା ବାବୁ, ଆକୁ କେମିତି ଆପଣ ରିଆକ୍ଟ କରୁଛନ୍ତି?
ଶୁଣନ୍ତୁ, ବିଜେପିର ବନ୍ଧୁ ଯୋଉ କଥା କହିଲେ, ଯୋଉ ଡି ଟିମ୍ କହିବା କଥା, ଏଇଟା ସାରା ଭାରତ ଜାଣିଛି। ଯେତେବେଳେ ବୈଷ୍ଣବ, ଶ୍ରୀଯୁକ୍ତ ବୈଷ୍ଣବ ବାବୁ ମାନ୍ୟବର ମନ୍ତ୍ରୀ, ରେଳବାଇ ମନ୍ତ୍ରୀ ଅଛନ୍ତି, ରାଜ୍ୟସଭାକୁ ଗଲେ, ରାଜ୍ୟସଭାରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରାରୁ ସେ ଯେହେତୁ ବିଜେପିର ସଂଖ୍ୟା ନଥିଲା ରାଜ୍ୟସଭାକୁ ଯିବା ପାଇଁ, ଏଇଟା ସାରା ପ୍ରମାଣିତ କରିଛି ଯେ ବିଜୁ ଜନତା ଦଳ ସହଯୋଗରେ ବିଜେପିର ରାଜ୍ୟସଭା ମେମ୍ବର ଶ୍ରୀଯୁକ୍ତ ବୈଷ୍ଣବ, ନମ୍ବର 1। ନମ୍ବର 2, ଯେତେବେଳେ ପାର୍ଲାମେଣ୍ଟରେ କିମ୍ବା ରାଜ୍ୟସଭାରେ ଯେକୌଣସି ବିଲ୍ ଆସେ, ସେତିକି ବେଳେ ବିଜୁ ଜନତା ଦଳ ସହଯୋଗରେ ସେ ବିଲ୍ଟି ପାରିତ ହୁଏ। ଏଇଟା ବନ୍ଧୁକୁ ମୁଁ ପଚାରିବାକୁ ଚାହେଁ, ପାରିତ ହୁଏ କି ନାହିଁ? ଯେହେତୁ ସେ ଯଦି ସେ କହୁଛନ୍ତି ଯେ ନାବାଳକ, ସେଇ ନାବାଳକ ମାନେ ପ୍ରଶ୍ନ ପଚାରିଥିଲେ ଯେ ବିଜୁ ଜନତା ଦଳ ଏବଂ ବିଜେଡି ଦଳ 9 ବର୍ଷ ମିଶିକିରି ଶାସନ କଲାବେଳେ ସେତେବେଳେ ଯେତେ ବିଲ୍ ଅଭିକା ସେତେବେଳେ ନବୀନ ବାବୁ ଧକ୍କା ମାରି ଘରୁ ବାହାର କରିଦେଇଥିଲେ, ସେତେବେଳେ ଭାରି ବାଧିଥିଲା, ଭାରି ବାଧିଥିଲା। ବର୍ତ୍ତମାନ ରାଜ୍ୟସଭା ଆଉ ପାର୍ଲାମେଣ୍ଟ ଇଏରେ ଲୋକସଭାରେ ଯେତେ ବିଲ୍ ପାରିଛି, ବିଜୁ ଜନତା ଦଳ ସହଯୋଗ କରି କରି ଆସିଛି। କଂଗ୍ରେସ ଦଳ ଯୋଉଟାକୁ ପାରିତ କରିବାର ଆବଶ୍ୟକତା ଅଛି ଦେଶର ସୁବିଧା ଦେଶର।
ତାରା ବାବୁ, ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି, ଏ ବାହାରୁ ଆସିଥିବା ନେତାମାନଙ୍କ କଥାରେ କ'ଣ ପ୍ରଭାବ ପଡ଼ିବ ନବରଙ୍ଗପୁରରେ? ଆପଣ ଜଣେ ବରିଷ୍ଠ ନେତାଙ୍କୁ ହରେଇଛନ୍ତି, ସିଏ ଅନ୍ୟ ଦଳକୁ ପଳେଇଲେଣି, ଯୋଉଥିପାଇଁ ରାଗ ରଖିକି ଆପଣ ଏମିତି ବାହାର ନେତାଙ୍କୁ ଆଣି ବଡ଼ ବଡ଼ ରାଲି କରିକି କିଛି କଥା କୁହାଉଛନ୍ତି।
ମୁଁ
କାଳେ ଆପଣମାନଙ୍କ କଥା ତ କେହି ଶୁଣିବେନି, ତାଙ୍କ କଥା କିଏ ଶୁଣିବ?
ମିଶ୍ର ବାବୁ,
ଏଇଥିପାଇଁ କି ଆପଣ ସମାବେଶ କରୁଛନ୍ତି ବୋଲି ଅଭିଯୋଗ ହଉଛି ଯେ ପ୍ରକୃତରେ ଲୋକଙ୍କ ପାଖରେ ଆଙ୍କର ଆଦର ମାନେ ସେଇଭଳି ଗ୍ରହଣୀୟତା କେତେ?
ନାଇଁ,
କହ୍ନେୟା କୁମାର, ଜିଗ୍ନେଶ ମେୱାନୀ ଏମାନେ ଓଡ଼ିଶା ମାଟିକୁ କେତେ ଜାଣନ୍ତି?
ସାରା ଭାରତ ଦେଶ ଗ୍ରହଣ କରୁଛନ୍ତି। ବିଜେପି ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ଡାଇରେକ୍ଟ ଆକ୍ଷେପ ହଉଛି, ସେଇଥିପାଇଁ ବିଜେପି ଗ୍ରହଣ କରିପାରୁନାହିଁ, ନମ୍ବର 1।
ମତେ
ନମ୍ବର 2, ଯୋଉ କଥା ଆପଣ ପଚାରିଲେ ଯେ ବାହାର ଲିଡର ଆଣୁଛନ୍ତି, ବିଜେପି କଣ ବାହାରୁ ଲିଡର ଆଣୁନି? କଣ ରାଜ୍ୟରେ ବୁଲୁନାହାନ୍ତି? ବାହାର ଲିଡର ଆସୁନାହାନ୍ତି? ଏବଂ ନମ୍ବର 3 ଯେ ବିଜୁ ଜନତା ଦଳ ଏବଂ ବିଜେପି ଦଳ, ମୁଁ ଗୋଟେ କଥା କହିବି ଯେ ପ୍ରଦୀପ ମାଝୀଙ୍କୁ ନେଲା ପରେ ବିଜେଡିର କାହିଁକି ହଜାର ହଜାର ନେତା ଆସି କଂଗ୍ରେସରେ ଯୋଗ ଦଉଛନ୍ତି? ଏବଂ ଆଜି ବିଜେପି ମାନେ କମ୍ୟୁନିଷ୍ଟ ପାର୍ଟି ଏବଂ ସିପିଆଇ, ସିପିଏମ, ଏମଏଲ, ଆଦିବାସୀ ସଂଗଠନ ମାନେ କାହିଁକି ଆଜି କଂଗ୍ରେସରେ ଯୋଗ ଦେଲେ? ସେଟା ତ ଜଣାଶୁଣା ନେତା ଯାକ, ଜଣାଶୁଣା ଲିଡର। ଶୁଣନ୍ତୁ,
ତ କଂଗ୍ରେସ ଦୁର୍ବଳ ହଉନି, ସବଳ ହଉଛି ନବରଙ୍ଗପୁରରେ।
ହଁ, କଂଗ୍ରେସ କୌଣସି ଲିଡର ପାଇଁ କଂଗ୍ରେସ ଦଳ ନୁହଁ। କଂଗ୍ରେସ ଦଳ ପାଇଁ ସେ ଲିଡର।
କଂଗ୍ରେସ ଦଳ ପାଇଁ ସେ ଲିଡର। ଓକେ, ଲେନିନ ବାବୁ,
କଂଗ୍ରେସ ଦଳ ପାଇଁ ସେ ଲିଡର ହେଇଥିଲେ। କଂଗ୍ରେସ ତାଙ୍କ ପାଇଁ ନୁହଁ। ଭାଲୁ ବାହିନୀପତି ଭଳିଆ ଏମିତି କେତେ ଏମଏଲଏ ଆସିବେ, କେତେ ଏମଏଲଏ ଯିବେ, କିନ୍ତୁ କଂଗ୍ରେସ ଦଳ ଥିବ।
ତାରା ବାହିନୀ ହେଉଛନ୍ତି ମାନେ ତାରା ଭାଇ ହେଉଛନ୍ତି ଭେଟରାନ ନେତା। ସେ ଭଲ କରି ଜାଣିଛନ୍ତି ଯେ କଂଗ୍ରେସରେ ରାହୁଲ ଗାନ୍ଧୀର ଆବଶ୍ୟକତା ନାହିଁ। କଂଗ୍ରେସରେ G23 ଅଛନ୍ତି, ଯିଏ ପ୍ରତ୍ୟେକ ଷ୍ଟେପ ଯୋଉଟା ନେବେ କଂଗ୍ରେସ ଦଳ, ତାକୁ ସେମାନେ ଉଚିତ ରାସ୍ତା ଦେଖେଇ ପାରିବେ। ଓଡ଼ିଶାରେ ତାଙ୍କୁ ନିରଞ୍ଜନ ପଟ୍ଟନାୟକଙ୍କର ଆବଶ୍ୟକତା ନାହିଁ। ପ୍ରତ୍ୟେକ 3 ଦିନରେ ଥରେ ସେ ଧାରଣା ଦେବେ, ପ୍ରତ୍ୟେକ 5 ଦିନରେ ଥରେ କହିବେ ସଭାପତି ବାହାରନ୍ତୁ। ସେ ଦଳର ସେ ଦକ୍ଷତା ଅଛି ଯେ ପ୍ରଧାନମନ୍ତ୍ରୀଙ୍କ ଆଗରେ 40 ପିସ୍ କରିକିରି ପେପର ଫୋପାଡ଼ିକିରି ପ୍ରଧାନମନ୍ତ୍ରୀଙ୍କୁ ନ୍ୟୁନ କରିପାରିବେ। କିନ୍ତୁ ଦଳ ଅଲଗା ହେଲେ ବି ଜିଗ୍ନେଶ ମେୱାନୀଙ୍କର ଯୋଉ କୁତ୍ସିତ କମେଣ୍ଟ ମାନେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଉପରେ, ମୋ ଦଳର ମାନନୀୟ ପ୍ରଧାନମନ୍ତ୍ରୀ ନହେଲେ ବି ଦେଶର ପ୍ରଧାନମନ୍ତ୍ରୀ ସିଏ, ତାଙ୍କୁ ଯେତେବେଳେ ଜିଗ୍ନେଶ ମେୱାନୀ ଲାଷ୍ଟ କହିଥିଲେ ନମକ ହରାମ ବୋଲି, ଆମେ ବି ତାକୁ ନିନ୍ଦା କରିଥିଲୁ। ମୋର କହିବାର ଅଛି, ଯେତେବେଳେ ଆମେ ରାଜନୀତିରେ ଅଛେ, ଗୋଟେ ଶାଳୀନତା ରହିବା ଦରକାର, ଗୋଟେ ଶିଷ୍ଟାଚାର ରହିବା ଦରକାର। କିନ୍ତୁ ଆପଣ ଯଦି ମୁଁ ଯୋଉ ଶବ୍ଦ ବ୍ୟବହାର କରୁଥିଲି, ଯୋଉ ରାବଲ ରାଉଜର ହିସାବରେ ଆପଣ ଆସିକିରି ସେ କହିଲେ ନାହିଁ, ଯଦି ଏତେ ଜୁ ଅଛି ଏଇ ଯୋଉ ଦୁଇ ନେତା ଆଉ କଂଗ୍ରେସର ସବୁ ନେତା ଯେ ଆମେ ପଞ୍ଚାୟତରେ ଆଟଲିଷ୍ଟ 50 ସିଟ୍ କ୍ରସ୍ କରିବୁ, କହିବାର ଜୁ ଅଛି? ଜୁ ନାହିଁ। କାହିଁ ସେ ଜାଣିଛନ୍ତି 50 କଣ, 10 ଖଣ୍ଡ ସିଟ୍ ପାଇବା ବି ଭାରି କଷ୍ଟ ହବ। ମୋର ସାରା ଓଡ଼ିଶାରେ ଆଜି ବି ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ଡିବେଟ୍ ଭିତରେ ମୁଁ କହି ରଖିବାକୁ ଚାହେଁ, ଯଦି 100 ସୀମା ଟପି ଯିବେ ଆପଣ, ତାପରେ ମୋ ସାଙ୍ଗରେ ଗୋଟେ ସେପାରେଟ ଡିବେଟ୍ କରିବେ।
କଷ୍ଟ ହବ।
ମୋର କହିବାର ଅଛି, ଗୋଟେ ମିନିଟ, ଗୋଟେ ଦୋହଲି ଯାଉଥିବା ଷ୍ଟ୍ରକ୍ଚରରେ ଆପଣ ଦି ଜଣ ଲୋକଙ୍କୁ ଆଣି, ଯୋଉ ଲୋକ ନା ଓଡ଼ିଶା ଉପରେ ଅବଗତ ଅଛନ୍ତି ନା ଟ୍ରାଇବାଲ ରାଇଟ୍ସ ଉପରେ ଅବଗତ ଅଛନ୍ତି।
ମୁଁ ଟିକେ ତାରାବାବୁଙ୍କୁ ପଚାରୁଛି।
ହଁ, ଏଇଟା ସତ ଯେ ଯେହେତୁ ସିଏ ଏସସି କମ୍ୟୁନିଟିର, ତାଙ୍କର ଆଡଭାଣ୍ଟେଜ ଅଛି। ତାଙ୍କୁ ଯଦି କିଏ କାଉଣ୍ଟର ହାର୍ଡ କିରି କରିବ, ତାକୁ ଲିଗାଲ ପ୍ରୋବ୍ଲେମ ଭିତରେ ପଡ଼ିବାକୁ ପଡ଼ିବ। ଆମେ ସେ ଉପରକୁ ଯାଉନୁ। ଆମର କହିବାର ଅଛି, ଆପଣ ସମସ୍ୟା ଉପରେ କିଛି କହିଲେ? ଆପଣ ଯୋଉ ପ୍ରଶ୍ନ ତାଙ୍କୁ ବାରମ୍ବାର ପଚାରୁଛନ୍ତି, କଣ କର୍ପୋରେଟ ଲୁଟ୍? ଦେଶରେ ଯଦି ଇଣ୍ଡଷ୍ଟ୍ରିଆଲିଷ୍ଟ ତାଙ୍କର ଇଣ୍ଡଷ୍ଟ୍ରି କାମ ନ କରିବେ, ଆପଣ ଯଦି ସେଠି କହିବେ, ଆମେ ବାରମ୍ବାର କହୁଛୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ତାଙ୍କ କାମ କରିବେ, ସାଧାରଣ ଲୋକଙ୍କ ପାଇଁ ଯୋଉ ରାଜ୍ୟ ସରକାରର ଦାୟିତ୍ୱ ରାଜ୍ୟ ସରକାର ତାର କାମ କରିବ। ଏଥିରେ ଏଇ ଜିଗ୍ନେଶ ମେୱାନୀଙ୍କର ପ୍ରୋବ୍ଲେମ କଣ? ଏଥିରେ କନ୍ୟାର ପ୍ରୋବ୍ଲେମ କଣ?
ତାରାବାବୁ।
ଆପଣ ତ ଆଗ ଭକ୍ତ ଦାସ ଉପରେ ଟିପ୍ପଣୀ ଦେଇପାରିଲେ ନାହିଁ, ଯାହା ପୁଅ ହଉଛି ଆପଣଙ୍କର ସେଇ ମହାଲିଙ୍ଗ କଲେଜର ସଭାପତି।
ଭିନ୍ନ କଥା। ତାରାବାବୁ, ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ଆପଣ କେତେ ସିଟ୍ ପାଇବେ ଆକ୍ଚୁଆଲି ପଞ୍ଚାୟତରେ?
ଆମେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ, ଶୁଣନ୍ତୁ,
କେତେଟା ଜିଲ୍ଲା ପରିଷଦ ଗଠନ କରିବେ?
ନାଇଁ, ଯୋଉ ବନ୍ଧୁ କହିଲେ, ସାନ ଭାଇ କହିଲେ ଯେ ନାଇଁ, 100 ସିଟ୍ ଆଣିପାରିବେ ନାହିଁ।
ମାନେ ରାଜ୍ୟରେ 100ଟା ସରପଞ୍ଚ ବି ଆପଣଙ୍କର ରହିବେନି।
ଶୁଣ, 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 ବର୍ତ୍ତମାନ ମୁଁ ଗୋଟେ କଥା କହିବି ଯେ ଇଏ ବିଜୁ ଜନତା ଦଳ, ବିଜେପି ଦଳ ଏକାଠି ଲଢିଛନ୍ତି, ଲଢନ୍ତି।
ସେ କ୍ୱେଶ୍ଚିନ୍ ତାରା ଭାଇ କ୍ୱେଶ୍ଚିନ୍ ର ଉତ୍ତର ଦଉନାହାନ୍ତି।
ଓକେ ତାରା।
ନାଇଁ, ଦଉଛି, ଦଉଛି, ଦଉଛି।
ମୋ ବଡ ଭାଇ ଦଉନାହାନ୍ତି ଉତ୍ତର, ସେ ସତ ଜାଣିଛନ୍ତି।
ଦଉଛି। ଆରେ ମୋ ଭାଇଟା, ହେଠି ଆସନ୍ତା ନିର୍ବାଚନରେ ତମେ ଯୋଉଟା ଆଶା କରିଛ, ଯୋଉଟା ହାତୀ ପାଡ଼ିବ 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 ଫୁସ୍, ତମେ ଦେଖ, ମୁଁ ତ ଅନ୍ୟ ରାଜ୍ୟ, ମୁଁ ତ ଅନ୍ୟ ଜିଲ୍ଲା କଥା କହିପାରିବି ନାହିଁ, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯୋଉମାନଙ୍କୁ ନେଇକିରି ତମେ ରାଜନୀତି କରୁଛ, ଯୋଉମାନଙ୍କୁ ମୁଁ କହିଛି ବିଧାନସଭାରେ ଭାଇ କହିଛି, ମୁଁ ସଭା ସମିତିରେ କହିଛି, ଗାଈ ବିକ୍ରି ହବ, ଛେଳି ମେଣ୍ଢା ବିକ୍ରି ହବ, ଶୁଆ ବିକ୍ରି ହବ, କୁଆ ବିକ୍ରି ହବ, ସବୁ ବିକ୍ରି ହବ, କିନ୍ତୁ ଷଣ୍ଢ ବିକ୍ରି ହବନି। ଷଣ୍ଢ ଯୋଉମାନେ ବାସ୍ତବ ମଣିଷ, ଯୋଉଠୁ ଜନ୍ମ ନେଇଛନ୍ତି, ମାଟି ମାକୁ ପସନ୍ଦ କରନ୍ତି, ସେମାନେ କେବେ ଦଳ ଏ ଦଳରୁ ସେ ଦଳକୁ ବିକ୍ରି ହେବେନି। ଚ୍ୟାଲେଞ୍ଜ ଆସିପାରେ।
କିନ୍ତୁ ତାରାବାବୁ, ଆପଣ ତ ଗୋଟେ ସମୟରେ ଦଳ ଛାଡ଼ି ଦେଇଥିଲେ ନିଜେ।
ସେତେବେଳେ
ଆପଣ ଯଦି ଆପଣଙ୍କ ବିଚାରରେ ଷଣ୍ଢ ହୁଅନ୍ତି, ଆପଣ ତ ବିଜେପି
ଆପଣ ଷଣ୍ଢ ହୁଅନ୍ତୁ, କିନ୍ତୁ ଉତ୍ତର ଦଉନାହାନ୍ତି।
ଷଣ୍ଢ ବିକ୍ରି ହବନି। ମୋର ଟିକେଟ କାଟିଲେ, ଏଠି ଚ୍ୟାଲେଞ୍ଜ, ଗୋଟେ ଚ୍ୟାଲେଞ୍ଜ ଥିଲା, ଗୋଟେ ଚ୍ୟାଲେଞ୍ଜ ମାରିକିରି ଆସିଲୁ ଏବଂ ପ୍ରମାଣିତ କରେଇଦେଲୁ ଯେ ଯୋଉଠେ ମୋ ଟିକେଟ କାଟିଲେ ସେଇଠି ସେମାନଙ୍କୁ ପ୍ରମାଣିତ କରେଇଦେଲୁ, ସର୍ବଶାନ୍ତ କରିଦେଲୁ। କିନ୍ତୁ ଆଜି ବି ମୁଁ କହିବାକୁ ଚାହେଁ, ଦୃଢତାର ସହିତ କହିବାକୁ ଚାହେଁ ଯେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ଭଲ କରିବ।
ଭଲ କରିବ। ଓକେ ସୁରତ ବାବୁ, ଆପଣ କେତେ ସିଟ୍ ପାଇବେ?
କଥା ହେଉଛି ସେଠି କଥାଟି ଖାଲି ଗୋଟେ ରହିଗଲା, ଯୋଉଟା ଲେନିନ ବାବୁ ବି ପଚାରିଥିଲେ ଯେ ସେ ଯେଉଁ ନବରଙ୍ଗପୁର ସିଟ୍, ଯେଉଁ ତାରାବାବୁଙ୍କର ଅବିଭକ୍ତ କୋରାପୁଟରେ, ସେଠି ଜଣେ ବ୍ୟକ୍ତି 9 ଥର କଂଗ୍ରେସ ଦଳରୁ ସାଂସଦ ଲଗାତାର ଭାବରେ ହେଇଥିଲେ। ସେଇଠି ଆଜି କଂଗ୍ରେସକୁ ଖୋଜିବାକୁ ପଡୁଛି। ଏଇଟା ସେ ଦି ଜଣ ଯୁବକ ନେତାଙ୍କୁ ବୋଧେ ଖବର ନାହିଁ। ଏବଂ ଓଡ଼ିଶାର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗରିବୀ କି ଅନ୍ୟାନ୍ୟ ସମସ୍ୟା ଉପରେ ନ କହି ଚର୍ଚ୍ଚିତ ହେବା ପାଇଁ ଯାହା ଯାହା କହିଲେ, ତାହା ଆଜିର ଦିନରେ ଅପ୍ରାସଙ୍ଗିକ ବୋଲି ମୁଁ କହୁଛି।
ଆପଣ କେତେ ସିଟ୍ ପାଇବେ ଟିକେ କୁହନ୍ତୁ, ସୁରତ ବାବୁ।
ବାକି ସିଟ୍ କଥା ପଚାରିବା ପାଇଁ
କେତୋଟି ଜିଲ୍ଲାରେ ଆପଣ ଜିଲ୍ଲା ପରିଷଦ ଗଠନ କରିବେ, କେତେ ସିଟ୍ ପାଇବେ, କେତେ ସରପଞ୍ଚ ଆସିବେ?
ସିଟ୍ କଥା ପଚାରିବା
ଯୋଉଠି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ବିରି ଅଖା ନାହିଁ।
ଉତ୍ତର ଶୁଣିବା ପାଇଁ ଆଉ ସମୟ ବାକି ଅଛି ମନୋରଞ୍ଜନ ବାବୁ, ଏବେ ବି ସମୟ ବାକି ଅଛି। କିଭଳି ପରିସ୍ଥିତିରେ ନିର୍ବାଚନ କେବେ ହଉଛି, ତାପରେ ଆମେ କଥା ହେବା କଣ ରେଜଲ୍ଟ ହଉଛି।
ବିଜେଡି କହୁଛି ଆପଣ 100 ଟପି ପାରିବେନି ଦି ଦଳ ମିଶିକିରି।
ଏ କଣ ସତ?
ମୁଁ କଂଗ୍ରେସକୁ କହିଛି।
ବିଜେଡି କଂଗ୍ରେସ।
ମୁଁ କହିଛି କଂଗ୍ରେସ, ମୁଁ ବାରମ୍ବାର କହିଛି କଂଗ୍ରେସ 50 ରଖୁଛି, ଆପଣ 100 ବଢଉଛନ୍ତି।
ଏଇଟା ତ ପ୍ରମାଣିତ ହଉଛି ତମେ
ଏଇ ତାରା ଭାଇକୁ ଆପଣ କ୍ଲିୟର କରିଦିଅନ୍ତୁ, ନହେଲେ ତାଙ୍କର ଅସୁବିଧା ହଉଛି।
ବିଜେଡି ଯୋଉମାନେ ଦର୍ଶକ ମାନେ ଯୋଉଟା ଅଛନ୍ତି।
ତାରା ଭାଇ, ଆପଣ ଜମା ଉତ୍ତର ଦେଲେନି ଯେ 50 ସିଟ ରୁ ବଢିବ କି ନାହିଁ।
ଆମେ କେତେ ଜିତିବୁ?
ଆପଣ କୋରାପୁଟରେ ବି ଆମେ ପୋଛି ନବୁ ତାରା ଭାଇ, କୋରାପୁଟରେ ବି ଆପଣ ଦକ୍ଷ ନେତା, କିନ୍ତୁ ବିଜେଡି ଜିତିବ।
ତମେ ଏଇଟା ପ୍ରମାଣିତ କଲ ଆଜି, ତମେ ଆଜି ପ୍ରମାଣିତ କଲ ଯୋଉଟା ଆଜି କହୁଥିଲେ ଯେ ଡି
ଆମେ ପ୍ରମାଣିତ କରୁଛୁ ତାରା ଭାଇ, ଯଦି ଆମେ ଭାଇ ବୋଲି ଡାକୁଛୁ, ମିଶିକିରି ଭାଇ ଡାକୁଛୁ, ଠିକ କରୁଛୁ, କିନ୍ତୁ ଜିଗ୍ନେଶ ମେୱାନୀ ଅପରିପକ୍ୱ ବୋଲି ଏଇଟା ସତ କଥା।
ପ୍ରମାଣିତ କରିଛ ବିଜେଡି ମିଶିକିରି ଅଛ।
ଓକେ ସୁରତ ବାବୁ, ତ ଆପଣଙ୍କର ହିସାବ କିତାବ କିଛି ହେଲାଣି? ବିଜେପି ବିଜେଡି କନଫିଡେଣ୍ଟ କହୁଛି, ଫୁଲ ଅଫ କନଫିଡେନ୍ସ।
କଂଗ୍ରେସ ତାର ଅମାନତ ରକ୍ଷା କଲେ ଏଇଟା ରାଜ୍ୟରେ ଲାଭ ହବ।
ଗୋଟିଏ ମିଶିକିରି ଅଛ, ତମର ଭାଗ ମିଶିଲାନି, 9 ବର୍ଷ ମିଶିକି ରହିଲ, ଭାଗ ତୁଟିଲାନି।
ଓକେ ସୁରତ ବାବୁ, କେତେ ସିଟ୍ ପାଇବେ ଆପଣ? ମୁଁ ଟିକେ ଖାଲି ଜାଣିବା ପାଇଁ ଚାହୁଁଛି।
ଗୋଟେ ହେଇକି ରହିଛ ତମେ, କେନ୍ଦ୍ରରେ ଗୋଟେ ହେଇକି ଅଛ, ଆଜି ବି ଓଡିଶାରେ ଗୋଟେ ହେଇକି ରହିଛ।
ସୁରତ ବାବୁ,
କଂଗ୍ରେସ ଦଳ ଯଦି ତାର ଅମାନତ ରକ୍ଷା କଲା ଭଳି ଲଢିବ, ତାହେଲେ ସେଟା ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରନ୍ତା, କିନ୍ତୁ କଂଗ୍ରେସ ଦଳ ସେ କଥା କରୁନାହିଁ।
ଅମାନତ ନାହିଁ,
କ୍ରମାଗତ ଭାବରେ ଦେଖାଯାଉଛି କଂଗ୍ରେସ ତା ଭୋଟକୁ ରଖିପାରୁନାହିଁ, ସେ ଭୋଟ ଆଉ କୁଆଡେ ପଳଉଛି।
ଅମାନତ ନାହିଁ। ବିଜେପିର ତ ଅମାନତ ନାହିଁ। ଏବେ ଗଲା ଗୋଟେ ହାୱା ଆସିଥିଲା, କିଛି ଭୋଟ ପାଇଲ, ବର୍ତ୍ତମାନ ତମର ବିରି ଅଖା ନାହିଁ, ନା ଅଖା ଅଛି ନା ବିରି ଅଛି, ନା ଧାନ ଅଛି ନା ବସ୍ତା ଅଛି।
କେବଳ ବଢିବ ବିଜେପି, ବଢିବ କେବଳ ବିଜେପି ଅଛି ତାରା ଭାଇ,
ବିଜେପି।
ବିଜେପି ବଢିବାର
କେବଳ ବିଜେପି ବଢିବ।
ବିଜେଡି ବିଜେପି ମିଶିକିରି ବଢିବ, ମିଶିକିରି ଲଢିଲେ ତମେ ପାରିବ, ନହେଲେ ପାରିପାରିବନି।
ଓକେ, ବହୁତ ଧନ୍ୟବାଦ।
ଖାଲି ଗୋଟେ ମିନିଟ। ଏକ ନମ୍ବରଟା ଥୟ, 2 3 ଭିତରେ ଲଢେଇ ହବ, 2 3 ତାଙ୍କର ଲଢାଲଢି କରୁଛନ୍ତି। ବି ଟିମ୍ ଆଜି ତାରା ଭାଇ ଟିକେ ମନ ଉତ୍ସାହିତ ଅଛି, କାହିଁ ବାହାରୁ ନେତା ଆସି କିଛି ଅପରିପକ୍ୱ ଷ୍ଟେଟମେଣ୍ଟ ଦେଇଛି।
ଓକେ, ବହୁତ ଧନ୍ୟବାଦ।
ଭୁଲ କଥା କହୁଛ। ବିଜେଡିର ତମେ ତ ଏବେ ଲୋକଙ୍କୁ ପ୍ରମାଣିତ କରେଇଲ ଯେ ବିଜେପି ବିଜେଡି ଆମେ
ବିଜେଡି ଏକ ନମ୍ବର ତାରା ଭାଇ, ଆଉ ବିଜେପି ଆଉ କଂଗ୍ରେସ ଭିତରେ ଲଢେଇ ହବ, 2 କିଏ 3 କିଏ, 1 ଆଉ 2 ଭିତରେ ବହୁତ ଲମ୍ବା ଗ୍ୟାପ। ତାରା ଭାଇ, ଆପଣ ସେଟା ଜାଣିଛନ୍ତି, ଆପଣ ବି ସତ କଥା କହୁନାହାନ୍ତି।
ବହୁତ ଧନ୍ୟବାଦ ଲେନିନ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ତାରା ବାହିନୀପତି।